ଧିମେଇଲା ହ୍ୱାଟ୍ସଆପ୍, ବଢ଼ିଲା ଟେନସନ୍। ମାତ୍ର କିଛି ସମୟ ସର୍ଭର ଡାଉନକୁ ନେଇ ବିଶ୍ୱବ୍ୟାପୀ ହଲଚଲ। ସମୟ ମଧ୍ୟାହ୍ନ 12ଟା। ହଠାତ୍ କାମ କଲାନି ହ୍ୱାଟ୍ସଆପ୍। ମେସେଜ, ଭିଡିଓ ବା ଡକ୍ୟୁମେଣ୍ଟ ପଠାଇ ହେଲାନି କି ଆସିଲାନି ବି। ହୁଏତ ଇଣ୍ଟରନେଟ୍ କିମ୍ବା ସ୍ମାର୍ଟଫୋନ୍ରେ ସମସ୍ୟା ଥିବ ଭାବି ଅନେକ ଇଣ୍ଟରନେଟ୍ କନେକ୍ସନକୁ ବାରମ୍ବାର ଚେକ୍ କଲେ ଅଥବା ମୋବାଇଲକୁ ରିଷ୍ଟାର୍ଟ କଲେ। ହେଲେ ସବୁ ଚେଷ୍ଟା ବିଫଳ ଗଲା। ବିଶ୍ୱର ସର୍ବାଧିକ ବ୍ୟବହୃତ ମେସେଜିଂ ଆପ୍ର ଏଭଳି ସ୍ଥିତି ଦେଖି କୋଟି କୋଟି ହ୍ୱାଟ୍ସଆପ୍ ୟୁଜରଙ୍କର ମୁଣ୍ଡ ଗୋଲ। କିଭଳି ଜରୁରୀ ଡକ୍ୟୁମେଣ୍ଟ ଓ ମେସେଜ ପଠାଇବେ, କିଛି ଚିନ୍ତା କରିପାରିଲେନି। ପରେ ପରେ ଜଣାପଡ଼ିଲା, କେବଳ ଭାରତ ନୁହେଁ, ଆମେରିକା, ଜର୍ମାନୀ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ବାହାରିନ୍ ସମେତ ଅନେକ ରାଷ୍ଟ୍ରରେ ହ୍ୱାଟ୍ସଆପ୍ ଡାଉନ୍ ହୋଇଛି। ଏହାକୁ ନେଇ ଲକ୍ଷ ଲକ୍ଷ ୟୁଜର୍ସ #WhatsAppDown ଲେଖି ଟ୍ୱିଟରରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
2 ଘଣ୍ଟା ଧରି ଇନଫର୍ମେସନ୍ଟା ବନ୍ଦ ହେଇଯାଇଛି। ଆଉ ବିଭିନ୍ନ ପ୍ରକାର ନୋଟ୍ସ ସବୁ, ଡକୁମେଣ୍ଟ ସବୁ ଆସିବାର ଥିଲା, ଆସିପାରିନି ଆଉ।
କାଲି ଆମର ଏକ୍ଜାମ୍ ଅଛି। ବହୁତ ସାରା ପିଲା ବି ଏଥିପାଇଁ ପ୍ରିପେୟାର ହେଉଛନ୍ତି। ଇନଫର୍ମେସନ୍ ନିଜ ନିଜ ଭିତରେ ସେୟାର ହେବା ପାଇଁ ବହୁତ ବଡ଼ ପ୍ରୋବ୍ଲେମରେ ସମ୍ମୁଖୀନ ହୋଇଛନ୍ତି। ଲାଷ୍ଟ 2 ଘଣ୍ଟା ସେମାନେ ବି ସଫର ହେଇଛନ୍ତି ଦିନ ବେଳା। କିଛି ଯଦି ଇନଫର୍ମେସନ୍ ପୂର୍ବରୁ ଆସିଥାନ୍ତା, ତାପରେ ହ୍ୱାଟ୍ସଆପ୍ ବନ୍ଦ ହେଇଥାନ୍ତା, ତାହେଲେ ଏହା ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା।
ଇଣ୍ଟରନେଟ୍ ଆଉଟେଜ୍ ଉପରେ ନଜର ରଖୁଥିବା ଡାଉନ୍ ଡିଟେକ୍ଟର ୱେବସାଇଟ୍ ମୁତାବକ 12ଟା 7ରେ ହ୍ୱାଟ୍ସଆପ୍ ଡାଉନ୍ ହେବା ନେଇ ୟୁଜରଙ୍କଠାରୁ ଅଭିଯୋଗ ଆସିବା ଆରମ୍ଭ ହୋଇଥିଲା। 12ଟା 51 ବେଳକୁ ୟୁଜର୍ସଙ୍କ ଧୈର୍ଯ୍ୟ ସୀମା ଟପିଥିଲା। 67% ୟୁଜର ହ୍ୱାଟ୍ସଆପ୍ରେ ମେସେଜ ଓ 26% ବ୍ୟବହାରକାରୀ ସର୍ଭର କନେକ୍ସନର ଏରର ନେଇ ଅଭିଯୋଗ କରିଥିଲେ। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ପରେ ସ୍ଥିତିରେ ସୁଧାର ଆସିଥିଲା। ଯଦି ହ୍ୱାଟ୍ସଆପ୍ ଡାଉନ୍ର କାରଣ ଏନେଇ ଏହାର ପ୍ୟାରେଣ୍ଟ କମ୍ପାନୀ ମେଟା ପକ୍ଷରୁ କୌଣସି ସୂଚନା ଦିଆଯାଇନି, ତଥାପି ସମସ୍ୟାର ସମାଧାନ କରାଯାଇଛି ବୋଲି କମ୍ପାନୀ ସୂଚନା ଦେଇଛି।
ସର୍ଭର ଡାଉନ୍ ପାଇଁ ଲୋଡ୍ ପାଇଁ ଡାଉନ୍ ହୁଏ, ନହେଲେ ଗୋଟେ ଡିଡସ୍ ଆଟାକ୍ ହୁଏ, ମାନେ ହ୍ୟାକର ମାନେ ଆଟାକ୍ କରନ୍ତି। ଗୋଟେ ଲୋଡ୍ ମାନେ ଯେତିକି ଥାଏ ତାଠୁ 10 ଗୁଣ ଅଧିକ ଲୋଡ୍ ସେମାନେ ମାନୁଆଲି ପକାନ୍ତି, ଗୋଟେ ସେଇଟା ଗୋଟେ ଡାଉନ୍ ହୁଏ। ଆଉ ନେଟୱାର୍କ ପାଇଁ ବି ଡାଉନ୍ ହୁଏ। ଆଉ ଆପଣ ଦେଖନ୍ତୁ, ନିଦରୁ ଉଠିଲା ମାନେ ଆପଣ ହ୍ୱାଟ୍ସଆପ୍ଟାକୁ ଦେଖୁଛନ୍ତି। ସେଥିପାଇଁ ଆମେ ଯେତେ ୟୁଜ୍ କରୁଛନ୍ତି ଅଧିକ ଅଧିକ, ଆମେ ସବୁବେଳେ ଯେତେ ଅନ୍ ରହୁଛନ୍ତି, ତାଙ୍କ ସର୍ଭର ଉପରେ ସେତେ ପ୍ରେସର ପଡ଼ୁଛି।
ମେସେଜ ଯାଉନି, କିଛି ଟାଇମ ପରେ ଯେତେବେଳେ ସର୍ଭରକୁ କନେକ୍ଟ ହେବ, ସେତେବେଳେ ସେ ମେସେଜଟା ଯିବ ଏବଂ ଯାହା ବି ଡେଟା ସେଭ୍ ହେଇନି, ଆପଣ ଦେଖିବେ କି ସେ ବଫରିଂରେ ଥିବ କି ଯାହା ବି ଥିବ, ସେ ଡେଟାଟା ଲୁଜ୍ ହେବା କଥା ନୁହଁ। ଜେନେରାଲି ହ୍ୱାଟ୍ସଆପ୍ ଭଳିଆ ବଡ ଆପ୍ଲିକେସନ, ପପୁଲାର ଆପ୍ଲିକେସନ ପାଇଁ ଏଇ ସବୁ ଜିନିଷର ପ୍ରବୋଧନ ଥାଏ ଯେ ଡେଟା ହଠାତ୍ କରି ଆପଣଙ୍କ ହଜିବନି, ହଠାତ୍ କରି ହ୍ୟାକ୍ ହେବନି।
ପୂର୍ବରୁ 2021 ଅକ୍ଟୋବର 5ରେ ମଧ୍ୟ ଡାଉନ୍ ରହିଥିଲା ହ୍ୱାଟ୍ସଆପ୍। ଏହି ଦିନ ହ୍ୱାଟ୍ସଆପ୍ ସମେତ ଏହି ଗ୍ରୁପ୍ର ସୋସିଆଲ ମିଡିଆ ଆପ୍ ଫେସବୁକ୍ ଓ ଇନଷ୍ଟାଗ୍ରାମକୁ ପାଖାପାଖି 6 ଘଣ୍ଟା ଧରି କୋଟି କୋଟି ୟୁଜର୍ସ ବ୍ୟବହାର କରିବାରେ ବିଫଳ ହୋଇଥିଲେ। କୋଟି କୋଟି ୟୁଜର୍ସ ଏସବୁ ଆପ୍କୁ ଜରୁରୀ ସେବା ଲାଗି ବ୍ୟବହାର କରୁଛନ୍ତି। ତେଣୁ ମାତ୍ର କେଇ ଘଣ୍ଟାର ବିଭ୍ରାଟ କିଭଳି ପ୍ୟାନିକ୍ ସୃଷ୍ଟି କରୁଛି, ଆଜି ତାହା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବିବର୍ତ୍ତନ ପଣ୍ଡା ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।